ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ତେବେ ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନଙ୍କର ମନରେ କିଛି ଚିନ୍ତା ଥାଏ ଇଲେକ୍ସନକୁ ନେଇକିନା। ତ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ସ୍ଥାନରେ ପ୍ରଭୁଙ୍କ ଲୋକମାନଙ୍କୁ ହିଁ ଅଧିକ ମାତ୍ରାରେ ଟାର୍ଗେଟ କରାଯାଏ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଅଧିକ ମାତ୍ରାରେ ଟାର୍ଗେଟ କରାଯାଏ। ଯେଉଁଠି ବି ଆପଣ ଦେଖନ୍ତୁ, ଓଡ଼ିଶାରେ ହଉ, ଓଡ଼ିଶା ବାହାରେ ହଉ, ଯେକୌଣସି ସ୍ଥାନରେ ମଧ୍ୟ, ନିଜ ଚର୍ଚ୍ଚରେ ମଧ୍ୟ, ନିଜ ଘରରେ ମଧ୍ୟ, ଯେତେବେଳେ ଆମେ ଈଶ୍ୱରଙ୍କର ଆରାଧନା କରୁଛୁ, ପ୍ରଭୁଙ୍କର ଆମେ ସେବା କରୁଛୁ, ପ୍ରାର୍ଥନା କରୁଛୁ, ସେତେବେଳେ ବିଜାତୀୟ ଲୋକମାନେ ଆସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅଧିକ ମାତ୍ରାରେ ତାଡ଼ନା ଦେଇଥାନ୍ତି, ଟାର୍ଗେଟ କରିଥାନ୍ତି, ପୁଣି ପାଷ୍ଟରମାନଙ୍କୁ ମାରପିଟ ମଧ୍ୟ କରିଥାନ୍ତି। ତେବେ ଆମେ